ରାଜ୍ୟରେ ପ୍ରଥମ ଥର ପାଇଁ ସୁରାନା ସ୍ପାଇସେସ ପ୍ରଡକ୍ଟ ଲଞ୍ଚ କରିଛି। ଭୁବନେଶ୍ୱର ଏକ ହୋଟେଲରେ ଏହାର ପ୍ରଡକ୍ଟକୁ ଲଞ୍ଚ କରାଯାଇଛି। ପୂର୍ବରୁ ଏହା ବିଭିନ୍ନ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେଉଥିବା ବେଳେ ଏବେ ଖାଉଟିଙ୍କ ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛି କମ୍ପାନୀ। ଉଭୟ ଗୁଣ୍ଡ ଏବଂ ଗୋଟା ମସଲା ବଜାରରେ ଉପଲବ୍ଧ ରହିଛି। ଏହା ସମ୍ପୂର୍ଣ୍ଣ ହର୍ବାଲ ଏବଂ ଲୋକଙ୍କ ଆଗ୍ରହକୁ ଦେଖି ଏହାର ବଜାର ପ୍ରବେଶ ହୋଇଥିବା କହିଛନ୍ତି All India Marketing Head Abinash Sahani.
ଏ ଯେଉଁ ଫାର୍ଷ୍ଟ ଫେଜ୍ରେ ଆମେ ଲଞ୍ଚ କରିଛୁ ସବୁ ପ୍ରକାର ବ୍ଲେଣ୍ଡେଡ଼ ଆଇଟମ୍ସ, ଯେଉଁଥିରେ କି ଆପଣଙ୍କର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ତରକାରୀ ମସଲା ଆଣ୍ଡ ଗୋଟାରେ ଯଦି କହିବା ସୋରିଷ, ଜିରା, ଫୁଟଣ, ଏସବୁ ଜିନିଷ ଆମେ ମାର୍କେଟକୁ ନେଇକି ଆସିଛୁ। କ୍ୱାଲିଟିକୁ ଆମେ ବହୁତ ଅନୁଧ୍ୟାନ କରି ରଖିଛୁ। କ୍ୱାଲିଟି ଏସ୍ୟୋର୍ଡ ପ୍ରଡ଼କ୍ଟ ଆମେ ମାର୍କେଟକୁ ନେଇକି ଆସିଛୁ।
ସ୍ପାଇସେସ୍ ତ ବହୁତ ସାରା ବ୍ରାଣ୍ଡ ଇଣ୍ଡିଆରେ ଅଛି, ଓଡ଼ିଶାରେ ବି ବହୁତ ସାରା ବ୍ରାଣ୍ଡର ମ୍ୟାନୁଫ୍ୟାକ୍ଚରିଂ ହେଉଛି। କିନ୍ତୁ ଥରେ ନେଇକି ଯେଉଁ ଆମେ କୁହନ୍ତୁ ଟ୍ରାଏ କରିବା ଜିନିଷ, ଥରେ ନେଇକି ସୁରାନାର ସ୍ପାଇସେସ୍ ଯେଉଁଟାକି ପିଓରଲି ଅର୍ଗାନିକ୍, ଏଇଟା ଖାଲି କଥାରେ ନୁହେଁ, ଏଇଟା ଟେଷ୍ଟରୁ ହିଁ ଜଣାପଡ଼ିବ, ତାର ଫ୍ଲେଭରରୁ ହିଁ ଜଣାପଡ଼ିବ, ତା ଆରୋମାରୁ ହିଁ ଜଣାପଡ଼ିବ।